ଲାଗିଲା ମହାପ୍ରଭୁ ଜଗନ୍ନାଥଙ୍କ ଡୋରି। ଭଗବାନଙ୍କ ଦର୍ଶନ ପାଇଁ ସୁଦୂର ରାଜସ୍ଥାନରୁ ଶ୍ରୀକ୍ଷେତ୍ର ଅଭିମୁଖେ ଭକ୍ତ। କେଉଁ ଗାଡ଼ି କି ଘୋଡ଼ା ନୁହେଁ, କାଳିଆ ସାଆନ୍ତଙ୍କୁ ଦେଖିବା ପାଇଁ ଭକ୍ତ ବାହାରିଛନ୍ତି ଦଣ୍ଡ ପ୍ରଣାମ ଯାତ୍ରାରେ ପୁରୀ ଧାମ ଅଭିମୁଖେ। ରାଜସ୍ଥାନର ଏହି ଭକ୍ତ ଜଣକ ଦଣ୍ଡ ପ୍ରଣାମ କରି ଜଗନ୍ନାଥଙ୍କ ଦର୍ଶନ ନିମନ୍ତେ ପୁରୀ ଅଭିମୁଖେ ବାହାରିଛନ୍ତି। ଦୀର୍ଘ 6 ମାସ ଧରି ଭକ୍ତ ଜଣକ ଏଭଳି ଦଣ୍ଡ ପ୍ରଣାମ କରି 1800 କିଲୋମିଟରରୁ ଉର୍ଦ୍ଧ୍ୱ ରାସ୍ତା ଅତିକ୍ରମ କରିସାରିଲେଣି। ରଥଯାତ୍ରା ପୂର୍ବରୁ ଭକ୍ତ ଜଣକ ପୁରୀରେ ପହଞ୍ଚି ମହାପ୍ରଭୁଙ୍କୁ ଦର୍ଶନ କରି ନିଜର ମନସ୍କାମନା ପୂରଣ କରିବାକୁ ଲକ୍ଷ୍ୟ ରଖିଛନ୍ତି। ରାଜସ୍ଥାନୀ ଭକ୍ତ ଜଣକ ଏଭଳି ଦଣ୍ଡ ପ୍ରଣାମ କରି ଦଶପଲ୍ଲା ସହର ଅତିକ୍ରମ କରୁଥିବା ବେଳେ ଲୋକମାନେ ବେଶ୍ ଉତ୍କଣ୍ଠାର ସହ ତାଙ୍କୁ ଚାହିଁ ରହିଥିଲେ। Bureau report, media.